ଆପଣ ବିଜେଡ଼ି ଭିତରେ ରହିବାକୁ ଚାହୁଁଛନ୍ତି ନା ବିଜେଡ଼ି ଛାଡ଼ିବାକୁ ଚାହୁଁଛନ୍ତି, ବିକଳ୍ପ ଆପଣଙ୍କ ହାତରେ। ନବୀନ ପଟ୍ଟନାୟକ ଭି କାର୍ତ୍ତିକ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ। ତ କେହି ନାଁ ଧରିକି ତ କିଛି କହିନାହାନ୍ତି। ପରୋକ୍ଷରେ କ'ଣ କହୁଛନ୍ତି ସେଇଟା ଯାହା କହୁଛନ୍ତି ସେଠି ଯାଇକରି କୁହନ୍ତୁ ନା, ଦଳ ଭିତରେ କୁହନ୍ତୁ। ଦଳ ବାହାରେ କହିଲେ କିଏ କାହାକୁ ଶୁଣୁଛି? ବଦ୍ରିବାବୁ ତ ବିଧାୟକ ଅଛନ୍ତି, ବିଧାୟକ ପଦରୁ ଇସ୍ତଫା ଦେଇକରି କୁହନ୍ତୁ, ନିର୍ବାଚନ ଲଢ଼ନ୍ତୁ, ବିଜେପିରୁ ଜିତିକି ଆସନ୍ତୁ। ଯେଉଁମାନେ ଆପଣଙ୍କ ପାଖରେ ଦୁଇଟା ବିକଳ୍ପ ଅଛି, ଆପଣ ନବୀନଙ୍କ ସାଙ୍ଗରେ ରହିବେ, ନହେଲେ ନବୀନଙ୍କର ସାଙ୍ଗ ଛାଡ଼ିବେ। ଆପଣ ନବୀନଙ୍କ ସାଙ୍ଗରେ ବି ରହିବେ, ନବୀନଙ୍କର ଚଏସ୍କୁ ମଧ୍ୟ ପ୍ରଶ୍ନ କରିବେ। ଦୁଇଟା ଯାକ ଏକା ସାଙ୍ଗରେ ହେଇପାରିବନି। ଆପଣ ଯଦି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ବିଜେଡ଼ିରେ ରହିବାକୁ ଚାହୁଁଛନ୍ତି, ତାହେଲେ ନବୀନଙ୍କର ଚଏସ୍କୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣଙ୍କୁ ନବୀନଙ୍କର ଚଏସ୍ ଭଲ ଲାଗୁନାହିଁ, ନବୀନଙ୍କର ମତିଗତି ଭଲ ଲାଗୁନାହିଁ, ତାହେଲେ ଆପଣ ନବୀନଙ୍କୁ ଛାଡ଼ିକି ଯାଆନ୍ତୁ, ନିଜ ରାଜନୀତି ଦେଖନ୍ତୁ। ଅନେକ ଲୋକ ଗଲେଣି, ଆପଣ ମଧ୍ୟ ଯିବେ, ଯିବାରେ କ'ଣ ଅସୁବିଧା ଅଛି? କିଏ କାହାକୁ ତ ମନା କରେନି। ଯିବା ପୂର୍ବରୁ ଇସ୍ତଫା ଦେଇକରି ଯାଆନ୍ତୁ। କିମ୍ବା ଯଦି ସେତିକି ଷ୍ଟ୍ରେଙ୍ଗଥ ଅଛି, ବିଜେଡ଼ି ବିଧାୟକ ଦଳ ଭାଙ୍ଗିବାର ଯଦି ଦମ ଅଛି, ବିଜେଡ଼ି ବିଧାୟକ ଦଳ ଭାଙ୍ଗିକରି ଯାଆନ୍ତୁ। କିଏ କାହାକୁ ମନା କରୁଛି? ରାଜନୀତିରେ ସମସ୍ତଙ୍କର ସ୍ୱାଧୀନତା ଅଛି।
ବଦ୍ରି ପାତ୍ର କହୁଛନ୍ତି ନବୀନ ପଟ୍ଟନାୟକଙ୍କର ମତିଗତି ଠିକ୍ ନାହିଁ ଏବଂ ଯେଉଁ ନେତାମାନେ ଟିକେ ବାହାରୁ ଯାଉଛନ୍ତି ଦଳର କ୍ଷମତାରୁ, ସେମାନେ ଟିକେ ଶଙ୍କା ଭିତରେ ରୁହନ୍ତି।
ନାଇଁ, ତାଙ୍କ ନିଜର ମତିଗତି କ'ଣ ଅଛି? ସେ ତ ଦଳ ଯେଉଁ ଦିନଠୁ କ୍ଷମତାରୁ ଗଲାଣି, ସେଦିନଠୁ ସେ ଗୋଟିଏ କିଛି କାମ କରିନାହାନ୍ତି ଯେଉଁଥିରେ ଦଳର କିଛି ଲାଭ ହେବ। ବଦ୍ରି ବାବୁ ମାନେ ଗୋଟେ ପରେ ଗୋଟେ ପ୍ରବଚନ ଦେଉଛନ୍ତି, କିନ୍ତୁ ସେ ପ୍ରବଚନର ମୂଲ୍ୟ କ'ଣ? ଆକ୍ଚୁଆଲି ଦଳ ପାଇଁ ସେ କରିଛନ୍ତି କ'ଣ? ଯେଉଁ ନେତାମାନେ ବହୁତ ବଡ଼ ପ୍ରବଚନ କହୁଛନ୍ତି ଯେ ଆଜ୍ଞା ଏଇଥିପାଇଁ ଛାଡ଼ୁଛନ୍ତି, ସେଇଥିପାଇଁ ଛାଡ଼ୁଛନ୍ତି, ସେମାନେ ଦଳ ପାଇଁ କ'ଣ କରୁଛନ୍ତି? ଏବଂ ଯଦି ଦଳ ଭିତରେ କିଛି କହିବାର ଅଛି, ଦଳର ସଭାପତିକୁ କୁହନ୍ତୁ, ପ୍ରେସରେ କହିଲେ କ'ଣ ହେବ?
ଏବଂ ତାଙ୍କ କହିବା କଥା, କ୍ଷମତାର ବାହାରୁ ଯାଆନ୍ତୁ ନାହିଁ, ଆପଣ ଯେତିକି ରହିବା କଥା ସେତିକି ରୁହନ୍ତୁ।
ସେଇଟା ସେ ଯାହା କହିବେ, ଯାହାକୁ କହୁଛନ୍ତି, କାହାକୁ କହୁଛନ୍ତି ଆକ୍ଚୁଆଲି? ସେ ଯାହାକୁ କହୁଛନ୍ତି ସେ ତାକୁ ସେ ସ୍ପଷ୍ଟ ଭାବରେ କହୁନାହାନ୍ତି। ଆମକୁ ପ୍ରେସରେ କହିଲେ କ'ଣ କିଏ ଶୁଣିବ? ପ୍ରେସରେ ଆମେ କ'ଣ, ଆମେ ବିଜେଡ଼ି ଲୋକ, ଆପଣ ବିଜେଡ଼ି ଲୋକ ନା ଆମେ ବିଜେଡ଼ି ଲୋକ? ତାଙ୍କ ଦଳର କଥା ଦଳ ଭିତରେ ଆପଣ ଚିନ୍ତା କରନ୍ତୁ। ଦଳ ଭଲ ନ ଲାଗୁଛି, ଦଳ ଛାଡ଼ିକି ଯାଆନ୍ତୁ।
ଯଦି ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ତ ସିଧାସଳଖ ସୁପ୍ରିମୋଙ୍କୁ କହିବେ। 2 ମାସ ରହିଯାଉଛନ୍ତି, ପୁଣି 3 ମାସ।
ସେଇ ତ ସିଧାସଳଖ କଥା ହେଉଛି ଯେ ଯାହା କହିବା କଥା, ଆପଣ ବିଜେଡ଼ି ଭିତରେ ରହିବାକୁ ଚାହୁଁଛନ୍ତି ନା ବିଜେଡ଼ି ଛାଡ଼ିବାକୁ ଚାହୁଁଛନ୍ତି, ବିକଳ୍ପ ଆପଣଙ୍କ ହାତରେ। ନବୀନ ପଟ୍ଟନାୟକ ଭି କାର୍ତ୍ତିକ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ, ସେ କଥା ବାରମ୍ବାର ସ୍ପଷ୍ଟ ହେଇସାରିଲାଣି। ତା ସତ୍ତ୍ୱେ ବି ଯଦି ଆପଣ କହିବେ ନା ଆଜ୍ଞା, ସେ ଗୋଟେ ନିଷ୍ପତ୍ତି, ସେ କ'ଣ, ସେ ତାଙ୍କ ନିଷ୍ପତ୍ତି ଜଣେଇଦେଲେ, ତାଙ୍କ ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ ଜଣାପଡ଼ିଲା। ତାପରେ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ରହିବେ, ନଚେତ୍ ଚାଲିଯିବେ।
ଅପରପକ୍ଷେ ବିଜେପି ବିଧାୟକ ସରୋଜ ପାଢ଼ୀ ମଧ୍ୟ ପାଣ୍ଡିଆନଙ୍କୁ ନେଇ କଡ଼ା ମନ୍ତବ୍ୟ।
ସରୋଜ ପାଢ଼ୀଙ୍କର ବକ୍ତବ୍ୟର କିଛି ମୂଲ୍ୟ ଅଛି? ସେ ଯେଉଁ ଭାଷାରେ, ସେ ଯେଉଁମାନଙ୍କର ଶାଳୀନତା ନଥାଏ, ଶିଷ୍ଟାଚାର ନଥାଏ, ସେଭଳି ବକ୍ତବ୍ୟ ସମ୍ପର୍କରେ ମତ ଦେବାଟା ଉଚିତ ନୁହଁ। ଏବଂ ସେ ଯେଉଁ ଭଳିଆ ମନ୍ତବ୍ୟ ଦେଉଛନ୍ତି, ସେଇଟା କୌଣସି ରାଜନୈତିକ ଶିଷ୍ଟାଚାରର ଅଂଶବିଶେଷ ନୁହଁ।
ଏବଂ ସେ ତ ନବୀନଙ୍କୁ ତୁ ତାକର କରୁଛନ୍ତି।
ନାଇଁ, ତାଙ୍କର ଯେଉଁମାନଙ୍କର ଶିଷ୍ଟାଚାର ନଥାଏ, ସେମାନଙ୍କ ବକ୍ତବ୍ୟ ସମ୍ପର୍କରେ ମତ ଦେବା ବା ପ୍ରତିକ୍ରିୟା ଦେବାଟା ଆମର ଠିକ୍ ହେବ ନାହିଁ।
ଗୋଟେ ଅନ୍ୟ ଦଳର ବିଧାୟକ ହୋଇ ଆଉ ଗୋଟେ ଦଳର
ସେଇଟା ସେ ନିଜେ ବୁଝିବା ଦରକାର। ଯଦି ସେ ନିଜେ ନ ବୁଝିବେ, ତାଙ୍କୁ ଆଉ କ'ଣ ଆମେ କି ଜବରଦସ୍ତି ତ କରିପାରିବେନି।